ଦିବସ। ଏଇଠାରୁ ବାହାରି ଆମ ବନ୍ଧୁମାନେ ଆମେ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଆମ ଲୋକନାଥ କିଛି କାର୍ଯ୍ୟକ୍ରମ ରଖି ଆସିବା ଆଜିର ଏଇ ଅଧିବେଶନ। ଆମର ସେହି ଅପରୂପରେ ଆମେମାନେ ଆଜି ଅଧିବେଶ ବା ଆମେ ସର୍ବପ୍ରଥମେ ଆସିଛୁ ଆମ ଲୋକନାଥ ମନ୍ଦିର। ଆଜି ଆମର ଯେଉଁ ନାମ ସଂକୀର୍ତ୍ତନ ଅଧିବେଶ, ତାହା ଆମେ ମହାପ୍ରଭୁ ଲୋକନାଥଙ୍କ ପାଖରୁ ଆରମ୍ଭ କରିବାକୁ ଯାଉଛୁ। ଏ ହେଉଛି ଆମର ମହାପ୍ରଭୁ ଲୋକନାଥଙ୍କ ମନ୍ଦିର। ଯେହେତୁ ପୂଜା ଏବେ ହେବ, ଆରମ୍ଭ କରାଯିବ। ଆସୁଛନ୍ତି ନନା, ଆଉଛନ୍ତି ନନା, ଆସୁଛନ୍ତି। ସେଇଠାରେ ଆମର ମହାପ୍ରଭୁଙ୍କର ସଂକୀର୍ତ୍ତନ ମଧ୍ୟ କରାଯାଉଛି। ଆଜ୍ଞାମାଳ ନେଇ ଆମମାନେ ଏଇ ଆଜ୍ଞାମାଳ ନେଇ ଆମେ ପାଦୁକ। ଆଜ୍ଞା, ଆମେ ମାଘ ସପ୍ତମୀ ଆମେ ଉଦୟବଟରେ ପାଳନ କରୁଛେ ଜଗନ୍ନାଥ ତତ୍ତ୍ୱ ଆଶ୍ରମରେ, କିନ୍ତୁ ଲୋକନାଥଙ୍କ ପାଖକୁ ଆମେ ଆସିଛେ, ଯେଉଁ ମାଲ୍ୟାର୍ପଣ ବ୍ୟବହାର ବା ପୂଜା ପଦ୍ଧତି, ସେ ବିଷୟରେ ଟିକେ କହିବେ।
ଇଏ ହେଉଛନ୍ତି ବ୍ୟାସଙ୍କ ମନ୍ଦିର। ବ୍ୟାସ ଯିଏକି ଏ ଜଗତକୁ ଜ୍ଞାନ ଦେଇଛନ୍ତି। ଏ ଯେଉଁ ବ୍ରହ୍ମ ନାମ ହେଉଛି, ଇଏ ତାଙ୍କରି ପ୍ରଦତ୍ତ ଜିନିଷ। ଏଇଟା ଗୁପ୍ତ ଥିଲା, ଏଇଟା ଏ କଳିଯୁଗ ଶେଷରେ ଏଇଠାରୁ ହିଁ ପ୍ରକାଶ ହେବ। ତାର ପ୍ରମାଣ ହେଉଛନ୍ତି ଇଏ ହେଉଛନ୍ତି, ଇଏ ଯଦିଓ ଆକୁ କହୁଛନ୍ତି ଲୋକନାଥ ମନ୍ଦିର, ଇଏ ହେଉଛନ୍ତି ପରବ୍ରହ୍ମ ପରମ ବିଷ୍ଣୁ। ଆଙ୍କର ମନ୍ଦିର ନୁହଁ, ଏ ଏକ ହାତୀ ପେଟ। ତାର ବହୁତ କିମ୍ବଦନ୍ତୀ ଏବଂ ଦାର୍ଶନିକ ତତ୍ତ୍ୱ ବି ଅଛି ଆ ଭିତରେ। ତେଣୁ ଏଠୁ ଆମେ ଆଜ୍ଞା ନେଇକିରି 5 ପ୍ରହର ବା 15 ଘଣ୍ଟା ବ୍ରହ୍ମନାମ କରାଯିବ। କୋଉଠି? ଉଦୟବଟ।
ମାଘ ସପ୍ତମୀ ଯେଉଁ ନାମ ସଂକୀର୍ତ୍ତନର ସୁନ୍ଦର କାର୍ଯ୍ୟକ୍ରମ ଆମେ ଏଇଠାରେ ରଖିଛୁ ଆମ ଉଦୟବଟ ଠାରେ। ଏଥି ନିମନ୍ତେ ପାରାଦୀପଗଡ଼ ଲୋକନାଥ ମନ୍ଦିର ଆମେ ଯାଇଥିଲୁ। ଲୋକନାଥଙ୍କ ଠାରୁ, ଲୋକନାଥଙ୍କ ନିକଟରୁ ଆମେ ଆଜ୍ଞାମାଳ ନେଇ ଆସିଲୁ।
ବର୍ତ୍ତମାନ ଆମର ଏଇ ଧାମରେ ଆମେ ପ୍ରବେଶ ପହଞ୍ଚିଲା ପରେ ଆମେ ନାମ ସଂକୀର୍ତ୍ତନ ଏ ସମସ୍ତ କାର୍ଯ୍ୟକ୍ରମ ଆମେ ଏଇଠାରେ ରଖିବାକୁ ଯାଉ। ରଖନ୍ତୁ। ଆମର କର୍ତ୍ତା ଭାବରେ ଆଜି କଳସ ସ୍ଥାପନ କରିଛନ୍ତି।
ନାମ ତୁଳା ଶୂନ୍ୟ ବ୍ରହ୍ମ ଏକାକ୍ଷରଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁ ମନ୍ତ୍ରମୂଳଂ
କଳ୍କି ତତ୍ତ୍ୱ ଆଶ୍ରମ, ଆମ ଏଇ ଉଦ୍ୟବଟ ଧାମ। ଆଜି ଏଇ 2026 ମସିହା ନୂତନ ବର୍ଷ ଜାନୁଆରୀ ମାସର 24 ତାରିଖ, ଏଇ 24, 25 2 ଦିନ ବ୍ୟାପୀ ଆମର ନାମ ସଂକୀର୍ତ୍ତନ ବା ବ୍ରହ୍ମନାମ ଜପ କରାଯିବ। କାହିଁକି ନା ଏଇ 15 ଘଣ୍ଟା ଧରି କରାଯିବ। କେତେ ସୁନ୍ଦର ଭାବରେ ଏ ଲାଇଟ୍ରେ ସୁସଜ୍ଜିତ ହୋଇଛି ଆମର ଏଇ ବୃକ୍ଷ, ଏ ବଟ। ଏ ବଟ ଏକ ଅନ୍ୟତମ ସୂଚନା ଆଣିଦିଏ। କିଛି ଅଂଶରେ ଆମେ ଜାଣି ଆସୁଥିଲେ ଏ ବଟକୁ ଆମେ ଏ ଉଦ୍ୟବଟରେ କିଛି ତତ୍ତ୍ୱ ମଧ୍ୟ ଅଛି, ଆମେ କିଛି ସମୟ ପରେ ଆଲୋଚନା ରଖିବା। ସୁନ୍ଦର ଲାଇଟ୍ର ପରିକଳ୍ପନା ଦେଖିପାରୁଥିବେ। ଗୁରୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏଇ ପଞ୍ଚସଖା, ପଞ୍ଚସଖାଙ୍କ ପୀଠ ଏ ଉଦ୍ୟବଟ।
ଆଜିର ଏଇଥିରେ ପୂଜକ। କାହିଁକି ନା ଏଇ ପଞ୍ଚସଖାଙ୍କ ପୀଠ ତ ଆମେ କହୁଛେ, ସେଥିପାଇଁ।
ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତୋ ଶ୍ରୀ ରାମ ଗୁରୁ ଶ୍ରୀ
ଏଇ ଉଦୟବଟ ଆଜିର ଏଇ ରାତ୍ର ପ୍ରୋଗ୍ରାମ ଆମେ ରାତି ସମୟରେ ଆସିଛେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛି ଏ ବୃକ୍ଷ। ଏ ଆଲୋକ ମାଳରେ କେତେ ସଜେଇ ହୋଇଛି ନା ଏ ବୃକ୍ଷ। କାରଣ ଅଛି ଆଜ୍ଞା, କାରଣ ଏଇଠାରେ ଗୁରୁ ଶ୍ରୀ ଜଗନ୍ନାଥ ବ୍ରହ୍ମ ନାମ ତତ୍ତ୍ୱ ହ୍ଲିଂ ଶ୍ରୀଂ କ୍ଲିଂ ଦାମର ପ୍ରଚାର ପ୍ରସାର ହେଉଛି ଆଜ୍ଞା। ଏହା ଏ କଳିର ଅନ୍ତ ସମୟରେ ଏହା ହେବାକୁ ରହୁଛି, ସେଥିପାଇଁ ଏ ସୁନ୍ଦର ବାର୍ତ୍ତା ମଧ୍ୟ ଦେଉଛି ଏ ଗଛ ବା ଉଦ୍ଭିଦ ଆମର। ସୁନ୍ଦର ଭାବରେ ସଜେଇ ହୋଇଛି।
ଆମେ ଯାଇ ପାରାଦୀପ ଗଡ଼ରେ ଥିବା ବ୍ୟାସଙ୍କ ମନ୍ଦିରରୁ ଆମେ ଆଜ୍ଞା ଆଣିବା ପରେ ଆମର ଆଜି ଏ ବ୍ରହ୍ମନାମର ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କାଲି ସକାଳ ବା ପ୍ରାତଃ 4 ଘଟିକା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 5 ପ୍ରହର ବା 15 ଘଣ୍ଟା ଅଖଣ୍ଡ ଅଖଣ୍ଡ ବ୍ରହ୍ମନାମ ଯଜ୍ଞ ଇଏ ଆରମ୍ଭ କରାଯିବ ଏଇଠି। ଏବଂ ଆଜି ତାର ଅଧିବାସ ବା ଶୁଭାଧିବାସ। ଆମର ଗୁରୁ ଭାଇମାନେ ସମସ୍ତେ ଯାଇ ଆଜି ଆଜ୍ଞା ବ୍ୟାସଙ୍କ ମନ୍ଦିର ଆଜ୍ଞା ଆଣିବା ପରେ ଆଜି ଆମେ ବସିଛୁ, ପ୍ରାର୍ଥନା ସରିଲା। ଆମର ଅଧିବାସ କୀର୍ତ୍ତନ ଯୋଉ ଗୁରୁଦେବ ଗୁରୁ ଭଗବାନ ଦାସ ବା ତତ୍ତ୍ୱ ଗୁରୁ ଯାହାକୁ କୁହାଯାଉଛି, ସେ ଯୋଉ ବ୍ରହ୍ମନାମର ଧାରା, ବ୍ରହ୍ମନାମ କଣ, କି ପ୍ରକାର ଭାବରେ ଆକୁ ଇଏ ପୀଠରେ ବା ଇଏ ଧାମରେ, ଉଦୟବଟ ଧାମରେ କି ପ୍ରକାର କରାଯିବ, ତାକୁ ସେ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଏଠି କୌଣସି ଅନ୍ୟ ଜିନିଷ ନାହିଁ। ଏଠି ଗୁରୁ ଶିଷ୍ୟ ରାଜଲୋଚନ ଦାସ ଆସିଥିଲେ, ସିଏ ଗୁରୁ ଏବଂ ସିଏ କହିଗଲେ ମୁଁ ଯିବା ପରେ ତତ୍ତ୍ୱ ଗୁରୁ ଆସିବେ ଏବଂ ସିଏ ଏଇ କଥା କହିବେ ଏବଂ ତତ୍ତ୍ୱ ଗୁରୁ ଆସିକି ତାଙ୍କ କାମ ଏଠି କରିକି ଯାଇଛନ୍ତି। ତାପରେ ସେ ଆମକୁ ସମର୍ପି ଦେଇ ଯାଇଛନ୍ତି। ଗୁରୁ ଭାଇମାନେ ଯେଉଁମାନେ ଥିଲେ ସେମାନେ କହିଯାଇଛନ୍ତି, ତମେ ଏଇ କାର୍ଯ୍ୟଟା କରିବ। ଆମର ତିନୋଟି ଅନୁଷ୍ଠାନ ଏଠି ପାଳନ କରାଯାଏ। ଆଉ ପ୍ରଥମ କିରି ବର୍ଷର ଆରମ୍ଭ ଜାନୁଆରୀ ଫେବୃଆରୀ ମାସରେ ପବିତ୍ର ମାଘ ସପ୍ତମୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଏ ଏବଂ ତାପରେ ସୁନିଆ ଯେଉଁ ଦିନ ଗୋଟେ ଉତ୍ସବ ପାଳନ କରାଯାଏ ଏବଂ ଗୁରୁଦେବଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଏ। ତେଣୁ ବର୍ତ୍ତମାନ ଆଜି ଆମର ଶୁଭ ଅଧିବାସ। ଅଧିବାସର କୀର୍ତ୍ତନ କଣ, ଏ ଯୋଉ ବ୍ରହ୍ମନାମ କଣ, ଏଇଟା କରିବାର ଆବଶ୍ୟକତା କଣ, କଲେ କଣ ହୁଏ, ଏ ଯୋଉ ସମ୍ପର୍କରେ ଗୁରୁଦେବ ଲେଖିଛନ୍ତି ଅଧିବାସ, ତାଥିରୁ ସମସ୍ତେ ବୁଝି ଯାଇପାରିବେ ଏ ବ୍ରହ୍ମନାମ କଣ ଏବଂ ଆକୁ କଲେ କଣ ହବ ଏବଂ ଏ କ୍ଷେତ୍ରରେ କାହିଁକି ଏଇଟା କରାଯାଉଛି। ଇଏ ଚାରି ଯୁଗର ଶେଷ, କଳି ଯୁଗର ଶେଷ ସମୟରେ ବ୍ରହ୍ମନାମର ପରିପ୍ରକାଶ ଘଟିବ ବୋଲି ଯୋଉ ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ମାଳିକା ଯାହା ବା ପଞ୍ଚସଖା ଲେଖିଛନ୍ତି, ସେଇ କାର୍ଯ୍ୟ ସେଇ ତାଙ୍କର ଭବିଷ୍ୟତ ବାଣୀ ଅନୁସାରେ, ଆମ ରାଜୀବଲୋଚନ ଦାସଙ୍କର ବାଣୀ ଅନୁସାରେ ଭଗବାନ ଦାସ ଆକୁ ପ୍ରବର୍ତ୍ତନ କରିଛନ୍ତି। ଏଇ ନାମ ପ୍ରବର୍ତ୍ତିତ ହେଇଛି ଆଜିକି 1980 ମସିହାରୁ ପାରାଦୀପ ଜଗନ୍ନାଥ ମନ୍ଦିରରେ ପ୍ରଥମ ନାମର ପରିପ୍ରକାଶ ଘଟିଥିଲା ଏବଂ ଏଠି 1986 ମସିହା ଠାରୁ ପରିପ୍ରକାଶ ଘଟୁଛି। ଏବଂ ତାର ଅଧିବାସ ଅର୍ଥ ଏ ଯୋଉ ପାଞ୍ଚ ପ୍ରହର ନାମ ହବ, ସେ କଣ, କଣ ପାଇଁ ନାମ ହଉଛି, କାହିଁକି ଏଇଟା ହଉଛି, କହିଥିଲା କିଏ, ହେଲେ କଣ ହବ, ଏ ଅଧିବାସ କୀର୍ତ୍ତନରେ ସଂକ୍ଷିପ୍ତ ଭାବରେ ସେଇଟା ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ଆମର ଅଧିବାସ କୀର୍ତ୍ତନ ହବ ଏବଂ
ଜୟ ଜୟ ଜଗନ୍ନାଥ, ସୃଷ୍ଟି ଆଦି ମୂଳ ତତ୍ତ୍ୱ। ଜୟ ଜୟ ଜଗନ୍ନାଥ, ସୃଷ୍ଟି ଆଦି ମୂଳ ତତ୍ତ୍ୱ। ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ, ମତେ ଅବତାର ହୋଇ। ଦେଖ ବିନାଶନ ଯାର। ଅଜ୍ଞାନ ଜଗତ ଉଦ୍ଧାର ପାଇଁ ପାଇଲେ ବିନାଶନ ପାଇଁ ଯାର। ଭାରତ ଭଞ୍ଜନ ବାବା ଭକ୍ତ ନାମେ ଲେଖିଲା। ଭାଇରେ ସାଧୁ ମାନଙ୍କର ଗଳାହାର। ଆଦି ମୂଳ ତତ୍ତ୍ୱ ଯାର। ଭାଇରେ କାଚର ରୂପ ଯାର। ଜଗନ୍ନାଥ ଆଦି ମୂଳ ଏକାଚର ରୂପ ଯାର। ଭାଇରେ ଏକାଚର ରୂପ ଯାର। ଜଗତ ଉଦ୍ଧାର ପାଇଁ ଅବତାର ହୋଇ, ଜଗତ ଉଦ୍ଧାର ପାଇଁ ଅବତାର ହୋଇ। ଚାରି ଯୁଗ ହେଲା ଶେଷ, କଳି ରହେ ବିନାଶ। ଚାରି ଯୁଗ ହେଲା ଶେଷ, କଳି ରହେ ବିନାଶ।
ଉଦେ ବଟେ ଉଦେ ହେବ ଲୀଳା।
ଗାଇରେ ଉଦେ ବଟେ ଉଦେ ହେବ ଲୀଳା।
ରାମ ବ୍ରହ୍ମ ଯେ ପ୍ରକାଶ, କଳି ଯୁଗ ହେବ ନାଶ।
ରାମ ବ୍ରହ୍ମ ପ୍ରକାଶ, କଳି ଯୁଗ ହେବ ନାଶ।
ରୂପ ନାମ ହୋଇବ ପ୍ରସାରରେ।
ଗାଇରେ ରୂପ ନାମ ହୋଇବ ପ୍ରସାରରେ। ଲୋକମାନେ ଲାଗି ବହୁ କାମେ ହେବ ଯୁଗ ଅବତାର, ହେବ ଯୁଗ ଅବତାର।
ମାନେ ଲାଗିବେ କି ପ୍ରଭୁ ନାମେ, ନାମେ ଲାଗିବେ କି ପ୍ରଭୁ ନାମେ, ପୂର୍ଣ୍ଣ ହେବ ଯୁଗ ଅବତାର, ପୂର୍ଣ୍ଣ ହେବ ଯୁଗ ଅବତାର, ଯୁଗ ଅବତାର। ଭାଇରେ ପୂର୍ଣ୍ଣ ହେବ ଦେଶ ଅବତାର।
ଲାଗେ
ଶୁଭ ବେଳ, କଳି ବନେ ମୂଳ।
ଲାଗେ ଶୁଭ ବେଳ,
ଲାଗେ ଶୁଭ ବେଳ, କଳି ମୂଳ।
ମାନେ।
ଭାଇରେ ନାମ ହୋଇଲା।
କୀର୍ତ୍ତନ ସରିଲା। ଆମର ଗୁରୁଦେବଙ୍କର କେତୋଟି ଆମମାନଙ୍କ ପ୍ରତି ଯେଉଁ ଉପଦେଶ ବା ଯେଉଁ ପରାମର୍ଶ ବା ଯେଉଁ ନିର୍ଦ୍ଦେଶ, ସେ ସମ୍ପର୍କରେ ଏକ ତାଙ୍କର ଭଜନ ଗୁଡ଼ିକ ସବୁ ଲେଖା ହେଇଛି। ଗୋଟିଏ ଦୁଇଟା ଭଜନ ପଢ଼ି ଆଜିକାର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରିବା ଏବଂ ଆସନ୍ତା କାଲି ପ୍ରାତଃ 4 ଘଟିକା ଠାରୁ ଆମର ଏଇ ଯେଉଁ ବ୍ରହ୍ମନାମ, ଏଇ ବ୍ରହ୍ମନାମର ସବୁ କଥା ଏ ଅଧିବାସ କୀର୍ତ୍ତନରେ ଆର ସମସ୍ତ ଜିନିଷ ଗୁରୁଦେବ ଆମକୁ କହିଦେଲେ। ଆମେ ଏଇ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଆମେ କାଲି, ଆସନ୍ତାକାଲି ଏ କାମ, ଏ ଯେଉଁ ପାଞ୍ଚ ପ୍ରହର ନାମଯଜ୍ଞ କାଲି ହବ ଏବଂ ଆଜି ଆମକୁ ନିର୍ଦ୍ଦେଶ ଦିଆଯାଇଥିବା କେତେଟା କଥା ଭଜନ ମାଧ୍ୟମରେ ଆମ ଗୁରୁଦେବ ଦେଇଛନ୍ତି, ସେ ଭଜନ ଗୋଟିଏ ଦୁଇଟି ଗାଇ ଆଜିକାର କାର୍ଯ୍ୟକ୍ରମ
ଶେଷ କର। ଧନ୍ୟବାଦ ଆଜ୍ଞା।
ନୁହେଁ ରାମାୟଣ, ନୁହେଁ ସେ ପୁରାଣ, ନୁହେଁ ରାମାୟଣ,
ନୁହେଁ ସେ ପୁରାଣ,
ଏହି ଆମ ସୁନା ସଂସାର ଭାଇରେ,
ଏହି ଆମ ସୁନା ସଂସାର।
ସେହି ପୁରାଣକୁ ଯେତେ ଯେ ପଢ଼ିଲେ,
ସେହି ପୁରାଣକୁ ଯେତେ ଯେ ପଢ଼ିଲେ,
ସବୁ ହୋଇଗଲା ଅସାର ଭାଇରେ, ସବୁ ହୋଇଗଲା ଅସାର। ଏହି ଆମ ସୁନା ସଂସାର ଭାଇରେ, ଏହି ଆମ ସୁନା। କଳି ରାକ୍ଷସ କରିଦେଲା ଗ୍ରାସ, କଳି ରାକ୍ଷସ କରିଦେଲା ଗ୍ରାସ, କେହିଟି ନୋହିଲେ କାହାର ଭାଇରେ, କେହିଟି ନୋହିଲେ କାହାର। ନାହାନ୍ତି କି ରାମ, ନାହିଁ କି ରାବଣ, ନାହାନ୍ତି କି ରାମ, ନାହିଁ କି ରାବଣ, ଲେଖା ରହିଗଲା କବୀର ଭାଇ, ଲେଖା ରହିଗଲା କବୀର। ନୁହେଁ ରାମାୟଣ, ନୁହେଁ ସେ ପୁରାଣ, ଏହି ଆମ ସୁନା ସଂସାର। ନୁହେଁ ଗୋପପୁର, ନୁହେଁ ସେ ଦ୍ୱାପର, ନୁହେଁ ଗୋପପୁର, ନାହିଁ କଂସ ରାଜା ମନ୍ଦିର। ନୁହେଁ ସେ ଦ୍ୱାପର, ନୁହେଁ ଗୋପପୁର, ନୁହେଁ ସେ ଗୋପୁର, ନାହିଁ କଂସ ରାଜା ମନ୍ଦିର। ଗଲେ କୃଷ୍ଣ ଚାଲି।
ସୁନ୍ଦର ଭଜନ ମାଧ୍ୟମରେ ଆମର ବନ୍ଧୁ କେତେ ସୁନ୍ଦର ଭାବରେ
ଯୁଗ କଳି ଶେଷ ଭାଗ ହେବ ସତ୍ୟ ଯୁଗ, ଶ୍ରୀକ୍ଷେତ୍ରେ ବୌଦ୍ଧ ଅବତାର। ଅବତାର, ଅବତାର ଶେଷ କଳି ନାମରେ ରହସ୍ୟ, ଅବତାର ଶେଷ କଳଙ୍କି ଦିବସ, ଅବତାର ଶେଷ କଳଙ୍କି ଦିବସ, ବ୍ରହ୍ମ ନାମ ହେଲା ପ୍ରଚାର ଭାଇରେ, ବ୍ରହ୍ମ ନାମ ହେଲା ପ୍ରଚାର। ହେ ରାମାୟଣ, ହେ ପୁରାଣ, ଏହି ଆମ
କେତେ ସୁନ୍ଦର ଭାବରେ ସେ ବର୍ଣ୍ଣିତ ବର୍ଣ୍ଣନା କରୁଛନ୍ତି, ଦେଖୁଥିବେ। ତାଙ୍କୁ ମଜି ଯାଇଛନ୍ତି ସେ ଭକ୍ତିରେ। କିପରି କଳିଯୁଗ କାଳ କଥା ବର୍ଣ୍ଣନା କରୁଛନ୍ତି ବନ୍ଧୁ। ଏଇ ଭଜନର ଶେଷ ସହିତ ଆଜିର ଭିଡ଼ିଓଟିକୁ ମଧ୍ୟ ଆମେ ଶେଷ ରଖିଛୁ। ଆସନ୍ତା କାଲି ଆଉ କିଛି ଭିଜୁଆଲ ନେଇକିରି ପ୍ରଭୁଙ୍କର ଏଇ ଉଦ୍ୟବଟର ଆଣିଦେବା। ବହୁତ ବହୁତ ଧନ୍ୟବାଦ।